ଆପଣମାନେ ବର୍ତ୍ତମାନ ମୋତେ ଯେତିକି ଦେଖୁଛନ୍ତି, ୟାଠାରୁ ଅଧିକ ମୋଟୁ ଥିଲି ଆଉ ପେଟୁଆ ଥିଲି। ଯେବେଠାରୁ ବିଶ୍ୱରଞ୍ଜନ କ୍ଲାସେସ୍ର ଫିଟନେସ୍ ଭିଡ଼ିଓ ସବୁ ଦେଖିଛି, ମୋତେ ତ ପ୍ରବଳ ଏକ୍ସରସାଇଜ୍ କରିବା ପାଇଁ ଇଚ୍ଛା ହେଇଛି। ଆଉ ଏ ରହରେ କାଉ, ତୁ ବୋବାନି, ବେଶୀ କେଁ କେଁ କରୁଛି। ସତ କହୁଛି ଆଜ୍ଞା, ଯେବେଠାରୁ ବିଶ୍ୱରଞ୍ଜନ କ୍ଲାସେସ୍ ରହିଯା, ଯେବେଠାରୁ ବିଶ୍ୱରଞ୍ଜନ କ୍ଲାସେସ୍ର ଫିଟନେସ୍ ଭିଡ଼ିଓ ସବୁ ଦେଖିଛି, ପୁଣି ବୋବେଇଲେ। ଯେବେଠାରୁ ବିଶ୍ୱରଞ୍ଜନ କ୍ଲାସେସ୍ର ଫିଟନେସ୍ ଭିଡ଼ିଓ ସବୁ ଦେଖିଛି, ମୋତେ ତ ପ୍ରବଳ ଏକ୍ସରସାଇଜ୍ କରିବା ପାଇଁ ଇଚ୍ଛା ହେଇଛି। ଆଉ ଦେଖିବେ, 2 ମାସ ପରେ ମୁଁ ଆସିବି, ପୁରା ଏକ୍ସରସାଇଜ୍ କରିକି ସିକ୍ସ ପ୍ୟାକ୍ ବାହାର କରିବି।
ଆଜ୍ଞା, ଆପଣଙ୍କ ଭିଡ଼ିଓର ପ୍ରଶଂସା କଲାବେଳେ ଗୋଟେ କାଉଟେ ତିନି ଚାରି ଥର ବୋବେଇଛି। ମୋତେ ଯାହା ଲାଗୁଛି, ସେ ଲୋକ ଜଣକ ମିଛ କହୁଛନ୍ତି।
ଆପଣଙ୍କୁ ଯଦି ଜଣଙ୍କ କଥାରେ ବିଶ୍ୱାସ ହେଉନି, ଆଉ କେତେ ଜଣଙ୍କୁ ପଚାରି ଦିଅନ୍ତୁ, କୋଉଟା ସତ କଥା ସେଇଟା ଜାଣିଦେବେ।
ଆଗରୁ ତମେ ଭଲ ପାଠ ପଢ଼ୁନଥିଲ, କିନ୍ତୁ ଏବେ ତମେ ଭଲ ପାଠ ପଢ଼ୁଛ। ଏହା ପଛରେ କାରଣଟା କ'ଣ?
କାରଣ ହେଉଛି ବିଶ୍ୱରଞ୍ଜନ କ୍ଲାସେସ୍। ବିଶ୍ୱରଞ୍ଜନ କ୍ଲାସେସ୍ ମୋ ମନକୁ ପରିବର୍ତ୍ତନ କରିଦେଇଛି। ସେଥିପାଇଁ ମୁଁ ଭଲ ପାଠ ପଢ଼ୁଛି।
ମୁଁ ପ୍ରୀତିନନ୍ଦିନୀ। ଆଗରୁ ମୁଁ ଭାଷଣ ଦେବାକୁ ବହୁତ ଡରୁଥିଲି। ଯେବେଠାରୁ ମୁଁ ବିଶ୍ୱରଞ୍ଜନ କ୍ଲାସେସ୍ର ସମସ୍ତ ଭିଡ଼ିଓ ଦେଖିଛି, ସେବେଠାରୁ ମୁଁ ସାହସୀ ହୋଇଯାଇଛି।
ନାଁଟା ମୋର ବଳିଆ। ମୁଁ ଭାରି ଦୁର୍ବଳିଆ, କାରଣ ମୋତେ ଖାଇବାକୁ ବିଲକୁଲ ଇଚ୍ଛା ହୁଏନି। କିନ୍ତୁ ଥରେ ମୋ ମା ବିଶ୍ୱରଞ୍ଜନ କ୍ଲାସେସ୍ ଭିଡ଼ିଓ ଆଣି ଦେଖାଇଦେଲେ ଯେ ମୋତେ ଖାଇବାକୁ ପ୍ରବଳ ଇଚ୍ଛା ହେଲା। ଏବେ ଦେଖନ୍ତୁ, ମୁଁ ପୁରା ଫିଟ୍।
ଆଗରୁ ବହି ଦେଖୁ ଦେଖୁ ନିଦ ଲାଗୁଥିଲା। ସେଥିପାଇଁ ଘରେ ସବୁଦିନ ପାଟି କରୁଥିଲି। ଦିନେ ମୋ ବାପା ବିଶ୍ୱରଞ୍ଜନ କ୍ଲାସେସ୍ର ସବୁତକ ଭିଡ଼ିଓ ଦେଖେଇଦେଲେ ଯେ ଏବେ ଆଖିରୁ ନିଦ ହଜିଗଲା। ରାତି 12ଟା ଯାଏଁ ପଢ଼ିଲେ ବି ନିଦ ହେଉନି। ଏଇଟା ପୁରା ଚମତ୍କାର ହେଇଗଲା।
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱରଞ୍ଜନ କ୍ଲାସେସ୍ ଏବେ ତ ପୁରା ମାର୍କେଟ ଘାଣ୍ଟୁଛି। ଆଉ ୟା ବିଷୟରେ ଆପଣ କ'ଣ କହିବେ?
ଆଉ କ'ଣ କହିବେ ଆଜ୍ଞା, ଆପଣ ତ ପିଲାମାନଙ୍କ ପାଟିରୁ ଶୁଣିଲେ, ଆଉ ନିଜ ପାଟିରେ ନିଜର ପ୍ରଶଂସା କରିବାଟା କ'ଣ ଠିକ୍ ହେବ କି?
ତାହେଲେ ଆପଣମାନେ ଆଉ ଡେରି କରନ୍ତୁନି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ବିଶ୍ୱରଞ୍ଜନ କ୍ଲାସେସ୍।